ମୁଁ ଏବେ ସୁରତରୁ ଫେରୁଛି। ପୁଣି ଯେଉଁ ହଇରାଣ ହେଲିଣି, ଏ ଯେଉଁ ଲକଡାଉନ୍, ବହୁତ ହଇରାଣ ହେଲିଣି। ଆଉ ଓହୋ, ମୁଁ ସୁରତରୁ ଫେରିଲି, ଯାଇକି ମୋ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ରେ ରହିବି। କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାପରେ ଯାଇ ଘରକୁ ଯିବି। ଯଦି ମୋର କରୋନା ଭାଇରସ୍ ନ ବାହାରେ, ତାହେଲେ ମୁଁ ଘରକୁ ଯିବି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ବାହାରୁ ଆସୁଛନ୍ତି ମାନେ ଆଗେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, କାହିଁକିନା ଆମମାନଙ୍କ ପାଇଁ ଆମ ପରିବାର ହିଁ କ୍ଷତିରେ ପଡ଼ିବେ। ଏବେ ଆମେ ସୁରକ୍ଷିତ ରହିଲେ ଆମ ପରିବାର ହିଁ ସୁରକ୍ଷିତ ରହିବ। ମୁଁ ବାହାରୁ ଆସିଲି, ମୁଁ ତ କହୁଛି କ୍ୱାରେଣ୍ଟାଇନ୍ରେ ରହିବି, ଆପଣମାନେ କାହିଁକି ରହୁନାହାନ୍ତି? ଆପଣମାନେ ରୁହନ୍ତୁ, କିଛି ଅସୁବିଧା ନାହିଁ, ରୁହନ୍ତୁ। ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି, ଆପଣ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଯେହେତୁ ଆମେ ବାହାରୁ ଆସୁଛନ୍ତି ନା, କରୋନା ଭାଇରସ୍ ଏମିତି ଏକ ଭାଇରସ୍ ଯିଏକି ଆମ ମଣିଷ ସମାଜ ପାଇଁ ବଡ଼ ବିପଦ। ସେଥିପାଇଁ ଆମେମାନେ ସୁରକ୍ଷିତ ରହିଲେ ଆମ ପାଇଁ ଭଲ। ଆଉ ମୋର ଏତିକି କହିବାର ଅଛି। ମୁଁ ତ ଏବେ ସୁରତରୁ ଫେରିଲି, ଆପଣ ଯଦି ଫେରୁଛନ୍ତି ଆପଣ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଓହୋ, ବୁଝିଲ ଭାଇମାନେ, ମୁଁ ଏବେ ସୁରତରୁ ଫେରୁଛି। ପୁଣି ଯେଉଁ ହଇରାଣ ହେଲିଣି, ଏ ଯେଉଁ ଲକଡାଉନ୍, ବହୁତ ହଇରାଣ ହେଲିଣି। ଆଉ ଓହୋ, ମୁଁ ସୁରତରୁ ଫେରିଲି, ଯାଇକି ମୋ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ରେ ରହିବି। କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାପରେ ଯାଇ ଘରକୁ ଯିବି। ଯଦି ମୋର କରୋନା ଭାଇରସ୍ ନ ବାହାରେ, ତାହେଲେ ମୁଁ ଘରକୁ ଯିବି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ବାହାରୁ ଆସୁଛନ୍ତି ମାନେ ଆଗେ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, କାହିଁକିନା ଆମମାନଙ୍କ ପାଇଁ ଆମ ପରିବାର ହିଁ କ୍ଷତିରେ ପଡ଼ିବେ। ଏବେ ଆମେ ସୁରକ୍ଷିତ ରହିଲେ ଆମ ପରିବାର ହିଁ ସୁରକ୍ଷିତ ରହିବ। ମୁଁ ବାହାରୁ ଆସିଲି, ମୁଁ ତ କହୁଛି କ୍ୱାରେଣ୍ଟାଇନ୍ରେ ରହିବି, ଆପଣମାନେ କାହିଁକି ରହୁନାହାନ୍ତି? ଆପଣମାନେ ରୁହନ୍ତୁ, କିଛି ଅସୁବିଧା ନାହିଁ, ରୁହନ୍ତୁ। ଗଭର୍ଣ୍ଣମେଣ୍ଟ ବହୁତ ସୁବିଧା କରୁଛି, ଆପଣ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଯେହେତୁ ଆମେ ବାହାରୁ ଆସୁଛନ୍ତି ନା, କରୋନା ଭାଇରସ୍ ଏମିତି ଏକ ଭାଇରସ୍ ଯିଏକି ଆମ ମଣିଷ ସମାଜ ପାଇଁ ବଡ଼ ବିପଦ। ସେଥିପାଇଁ ଆମେମାନେ ସୁରକ୍ଷିତ ରହିଲେ ଆମ ପାଇଁ ଭଲ। ଆଉ ମୋର ଏତିକି କହିବାର ଅଛି। ମୁଁ ତ ଏବେ ସୁରତରୁ ଫେରିଲି, ଆପଣ ଯଦି ଫେରୁଛନ୍ତି ଆପଣ କ୍ୱାରେଣ୍ଟାଇନ୍ରେ ରୁହନ୍ତୁ, ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।